କଅଁଳ ହାତରେ ତରକାରୀ ପାଇଁ ଆଳୁ କାଟୁଛି କୁନି ଝିଅ। କୁଲାରେ ଚାଉଳକୁ ବାଛୁଡ଼ି ସଫା କରୁଛି। ଏତକ ଚାଉଳ ସଫା ହେଲେ ଓଧାଣି ବସିବ, ଭାତ ହେବ, ଆଉ ଦୁଇ ସାନ ଭାଇ ଖାଇବେ। ନିଜେ କ'ଣ ଦିଟା ଖାଇ ଛେଳି ଚରାଇବାକୁ ପଡ଼ିଆକୁ ବି ଯିବ। ଛେଳି ଚରେଇ ଘରକୁ ଫେରିଲେ ଗୋଟା ଗୋଟି କରି ରଖିଥିବା ଜାଳେଣୀ ଆଣିଲେ କାଲିକୁ ପୁଣି ଚୁଲି ଜଳିବ। ବାସ୍, ଏ ହେଉଛି ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଆଦିବାସୀ ପଡ଼ା ଓର୍ଦ୍ଧାର 24 ବର୍ଷୀୟ ବର୍ଷା ଦେଗୀର କାହାଣୀ। 3 ବର୍ଷ ତଳେ ମା ଆଖି ବୁଜିଥିଲା। ଏଇ କିଛିଦିନ ତଳେ ତିନି ଭାଇ ଭଉଣୀକୁ ପର କରି ଆରପାରିକୁ ଚାଲିଗଲେ ବାପା। ଏବେ ଏଇ ଅନାଥଙ୍କ କେହି ସାହା ନାହାନ୍ତି। ପାଠ ପଢ଼ିବାକୁ ଭଉଣୀର ମନ ହେଲେ ବାଧକ ସାଜିଛି ଘରର ପରିସ୍ଥିତି ଆଉ ଅଭାବ ଅନାଟନ। ଆଉ ଘରେ କେହି ରୋଜଗାରିଆ ମୁରବୀ ବି ନାହାନ୍ତି। ବର୍ଷା କରିବେ ତ କରିବେ ଆଉ କ'ଣ?
ଆଶ୍ରମରେ ପଢ଼ୁଥିଲି, ପାତ୍ରବାଗ ଆଶ୍ରମ ବିଦ୍ୟାଳୟରେ। ମୋ ମା ମରିଗଲା 3 ବର୍ଷ ହେଲାଣି ଆଜ୍ଞା, କରୋନା ସକାଶେ ମରିଗଲା। ଏବେ ମୋ ବାପା ବି ଥିଲେ, ମୋ ବାପା ବି ମରିଗଲେ। ମୋ ଭାଇ ଜଣେ, ମୋ ସାନ ଭାଇ 2 ଜଣ, ମୁଁ ଏକା। ମୁଁ ଘରେ କେହି ନାହାନ୍ତି, ମୋ ଉପରେ ସବୁ ଦାୟିତ୍ୱ ଅଛି। ମୋ ବାପା ବି ମରିଗଲେ, ସେଥିପାଇଁ ମୋ ବାପା କହିଲେ ତ ତୁ ଏକା ହିଁ ବଡ଼ ଝିଅ ଅଛୁ, ତୋ ଉପରେ ହିଁ ସବୁ ଦାୟିତ୍ୱଟା ଅଛି।
ସିଏ ଆକ୍ଚୁଆଲି ପାଠ ପଢ଼ିବାକୁ ଚାହୁଁଛି। ତା ମା' 2-3 ବର୍ଷ ପୂର୍ବରୁ କରୋନାରେ ମରିଯାଇଥିଲେ। ବାପା ଏବେ 20-25 ଦିନ ହେବ ମରିଯାଇଛନ୍ତି। ତାଙ୍କର ଆଉ ଘରେ ମାନେ ରୋଜଗାରକ୍ଷମ ଲୋକ କେହି ନାହାନ୍ତି। ଇଏ ପିଲାଟି ଆଉ 2ଟା ସାନ ସାନ ଭାଇ ତାର ଅଛନ୍ତି। ଘରେ କିଛି ଯେଉଁ ଛେଳି ଫେଳି ଅଛି, ସେଇମାନଙ୍କୁ ଚରାଚରି ସେ ପିଲା ବି କରୁଛି। ପାଠ ଛାଡ଼ି ଦେଇକି ସିଏ ସେ ପିଲାଟା ଚାହୁଁଛି ଯେ ସେ ପାଠ ପଢ଼ିବା ପାଇଁ। ହଁ, ତା ଭାଇମାନେ ମଧ୍ୟ ବି ଚାହୁଁଛନ୍ତି ସମସ୍ତେ ପାଠ ପଢ଼ିବା। ଯେ ପ୍ରଥମ ଅସୁବିଧା ହେଲା ପାଖ ଆଖରେ କେଉଁଠି ସ୍କୁଲ ନାହିଁ। ଏଠୁ ସ୍କୁଲର ଦୂରତା ମିନିମମ୍ଟା 30 କିଲୋମିଟର ଖଣ୍ଡେ ହେବ। ତେଣୁକରି ଜଙ୍ଗଲ ରାସ୍ତାରେ ସେମାନେ ଯାଇ ସେଠି ପଢ଼ିବେ କେମିତି?
ପାଠ ପଢ଼ିବାକୁ ମନ ଥିଲେ ବି ବର୍ଷାଙ୍କ ପାଇଁ ବାଧାବିଘ୍ନ ଅନେକ। ଗୋବରା ପଞ୍ଚାୟତର ଓର୍ଦ୍ଧା, ଭୋଗୁଆ, ସାନ ଭୋଗୁଆ ଆଦିବାସୀ ପଡ଼ାରେ 600ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାବେଳେ 50ରୁ ଉର୍ଦ୍ଧ୍ୱ ପିଲା ଉଚ୍ଚ ବିଦ୍ୟାଳୟ ଅଭାବରୁ ଅପାଠୁଆ ରହୁଛନ୍ତି। ସେପଟେ ଗାଁରେ ଏକ ବିଦ୍ୟାଳୟ ଖୋଲିବା ପାଇଁ ଦାବି ହୋଇଛି।
ସ୍କୁଲ ତ ଆମେ ଆରମ୍ଭରୁ ବହୁତ ଚେଷ୍ଟା କରିଛୁ, ଗଭର୍ଣ୍ଣମେଣ୍ଟକୁ ସବୁ ଲେଖିଛୁ, ଜଣେଇଛୁ। ଆମର ସ୍କୁଲ ମଧ୍ୟ ଉର୍ଦ୍ଧାରେ ସାଙ୍କସନ୍ ହେଇଛି। ସାଙ୍କସନ୍ ହେଇସାରିଲା ପରେ ବି ଆମର ଯେତେବେଳେ କମିଟି ଚାହିଁଲେ ଯେ ନା, ଆମେ କମିଟି ମାଧ୍ୟମରେ କରିବୁ, ସେଇଥିରେ ସରପଞ୍ଚ ଆମର GIPI ଯେଉଁ ଆସିଥିଲେ, ସେମାନେ ତାକୁ କହିଲେ ଯାହା ଆମର ସ୍ୱାଇଁ ବାବୁ ଯାହାକୁ ଦେବେ ସେ ଆମେ ସେ ହିଁ କରିବ। ସରପଞ୍ଚ ବି କହିଲେ ଆମେ ଯାହାକୁ କହିବୁ ଆମେ ସେ କରିବ। କିନ୍ତୁ ଏଥିରେ ସ୍କୁଲ କରିବା ପାଇଁ ଯେଉଁ ଟଙ୍କା ଆସିଥିଲା, ସେଥିରେ ଆମର ଉର୍ଦ୍ଧାର ଯେଉଁ ସ୍କୁଲଟା ଯେଉଁ କମିଟି ତିଆରି ହେଇଛି, କମିଟି ମାଧ୍ୟମରେ ଯେଉଁ ସ୍କୁଲଟା ତିଆରି କରିବା ପାଇଁ ଚାହିଁଥିଲେ, କିନ୍ତୁ ସେମାନଙ୍କୁ କରେଇ ଦେଲେନି କି ଟଙ୍କା ମଧ୍ୟ ବର୍ତ୍ତମାନ ଫେରିଯାଇଛି। ଯାହାଫଳରେ କି ବର୍ତ୍ତମାନ ଯେଉଁ ଆମର ଉର୍ଦ୍ଧାବାସୀ ଗରିବ ନିରୀହ ଆଦିବାସୀମାନେ କି ଦିନେ ନ ଖଟିଲେ ଖାଇବା ବନ୍ଦ, ସେଇମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଶିକ୍ଷାର କାଳ ଘଟିଛି।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।